ସୁନ୍ଦରଗଡ଼ ଜିଲ୍ଲା ବଡଗାଁ ବ୍ଲକ ଅନ୍ତର୍ଗତ ସାହାଜବାହାଲ ଗ୍ରାମର ଯାଦବ ବେହେରାଙ୍କ ପୁଅ ପ୍ରଭାତ ବେହେରା ସିକନ୍ଦରାବାଦର ଏକ ଔଷଧ କାରଖାନାରେ ଶ୍ରମିକ ଭାବେ କାମ କରୁଥିଲେ। ସେଠାରେ ଘରେ ଥିବାବେଳେ ମୋବାଇଲରେ କଥାବାର୍ତ୍ତା ହେଉଥିବା ସମୟରେ ଅନ୍ୟମନସ୍କ ହୋଇ ହଠାତ୍ ଚାରି ମହଲା କୋଠାରୁ ପ୍ରଭାତ ତଳକୁ ଖସି ପଡ଼ିଥିଲେ। ଆଖପାଖରେ ରହୁଥିବା ଲୋକମାନେ ସ୍ଥାନୀୟ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସା କରୁଛନ୍ତି। ଏ ଖବର ପାଇବା ପରେ ପ୍ରଭାତଙ୍କ ପିତା ଯାଦବ ବେହେରା ବୃଦ୍ଧାବସ୍ଥାରେ ଘୋର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯାଦବ ବେହେରା ନିଜର ପୁଅକୁ ଓଡ଼ିଶାକୁ ଫେରାଇ ଆଣି ରାଜ୍ୟ ସରକାରଙ୍କ ଉତ୍ତମ ଚିକିତ୍ସା କରାଇବା ନିମନ୍ତେ ସ୍ଥାନୀୟ ପ୍ରଶାସନ ଓ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆକୁଳ ନିବେଦନ କରିଛନ୍ତି।
ମୋ ନାଁ ଯାଦବ ବେହେରା, ଘର ସାହାଜବାହାଲ ଆଜ୍ଞା। ଆଉ ଥାନା ବଡ଼ଗାଁ, ଜିଲ୍ଲା ସୁନ୍ଦରଗଡ଼।
ଥାନା?
ଆଉ ମୋ ପିଲାକେ କାମ କରି ପଠେଇଥିଲି ଗରିବ ଅବସ୍ଥା ନେଇକିରି, ଆଉ ସେ ପିଲା ଯାଇକିରି ସେନେ ତିନି ମହଲାରେ ପଡ଼ିছে।
କେନେକି ଯାଇଥିଲେ?
ସିକନ୍ଦରାବାଦ।
ଆଚ୍ଛା, କାଣା କରୁଥିଲେ ଏନେ?
ଲେବର କାମ କରୁଥିଲେ।
ଆଚ୍ଛା, କାଣା ଅସୁବିଧା ହେଇছে ତାଙ୍କର?
ପଡ଼ିছে ଚାରି ତାଲାରୁ କି ତିନି ତାଲାରୁ, ମୁଇଁ ଦେଖି ଯାଇ ନି ପାରେ ଆଜ୍ଞା, କିନ୍ତୁ ଶୁଣବାର୍ ପାଉଛେଁ। ଆଉ ଗରିବ ଅବସ୍ଥାରେ ମୁଁ ଯାଇ ନି ପାରବା। ଆଉ ଆମର ଜିଲ୍ଲା ପରିଷଦ ଶାସନ ହଉ କି ଓଡ଼ିଶା ସରକାର ଆଡ଼ୁ ଯଦି କିଛି ସହାୟତା ମିଳିତାଲେ ତାର ଯାଇକିରି ଆଣବାର୍ ସୁବିଧା କରାଯିତା। ଏଇଟା ମୁଇଁ ଆପଣଙ୍କୁ ମାଗିକିରି କହୁଛେଁ।
ତ ଏখানে ଆପଣଙ୍କର ନା କିଛି ଏନ୍ତା ସମ୍ବଳ ନା, ଆପଣଙ୍କର ଆର୍ଥିକ ସ୍ଥିତି ଠିକ୍ ନି ନ?
ନାଇଁ ନ ଆଜ୍ଞା।
ଆପଣ ନିଜେ ଯାଇକିରି ଆଣି ନି ପାରନ୍?
ନେଇ ପାରନ୍, ବହୁତ ଅସୁବିଧା।
ତ ଆପଣ ଜିଲ୍ଲା ପ୍ରଶାସନ କି ଆମର ରାଜ୍ୟ ସରକାର କି କାଣା କହିବାର ଲାଗି ଚାହୁଁଛନ୍?
ଅନୁରୋଧ କରୁଛେଁ, ଆଣିବାର ସୁବିଧାଟେ କରତେ। ମୁଇଁ ତ ଯାଇ ବି ନି ପାରବାର୍, ଆଣବାର୍ ଅସୁବିଧା ବହୁତ ହେବା, ଖାଇବାର୍ ପିଇବାର ଅଭାବ ଅନାଟନ ବୋଲି ପିଲା ଲେବର କାମ କରି ଯାଇଥିଲା।
ଆପଣଙ୍କର ପିଲା ସେନେ ଲେବର କାମ କରୁଥିଲା?
ହଁ।
ଆପଣ କାଣା କରସନ୍?
ଏଇଟା କିଛି ନି କରେ ଆଜ୍ଞା, ଏ ପଠେଇଛନ୍, ଚଲୁଛନ୍, ଆଣିଲେ ନେଲେ ଆଉ।
ଯାଦବ ବେହେରା ଅତ୍ୟନ୍ତ ଗରିବ ଓ ବୃଦ୍ଧ ଏବଂ ଘୋର ଆର୍ଥିକ ସଙ୍କଟରେ ଅଛନ୍ତି। ଏଣୁ ପ୍ରଶାସନ ଓ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦୁଃଖଦ ସମୟରେ ଯାଦବ ବେହେରାଙ୍କୁ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି। ସୁନ୍ଦରଗଡ଼ରୁ ମୁଖ୍ୟ ପ୍ରତିନିଧିଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।